ବଡ଼ ବଡ଼ ହ, ଅନ୍ଧାର ଆସ, ଆଲୁଅ ଯାଅ, ଗଙ୍ଗା ଯାଅ।
ଗୟା ଯାଅ।
ଗୟା ଯାଅ। କୁରୁକ୍ଷେତ୍ରରେ ବାବା ସକାଇ
22 ପାହାଚରେ ଗଡ଼ ଗଡ଼ଉ ଥାଅ। ହେଲା, ଆମ ସିଲର ପୁରା ଦୀପ ଜାଳିକି ସେଲିବ୍ରେସନ୍ କରନ୍ତୁ। ଯଦି ବାଣ ଫୁଟାଉଛନ୍ତି, ଫାଙ୍କା ସ୍ଥାନ ଦେଖିକି ବାଣ ଫୁଟାନ୍ତୁ। ଆଉ ପଶୁ ପକ୍ଷୀଙ୍କୁ ଯେମିତି କୌଣସି ପ୍ରକାର ହାର୍ମ ନ ହେବ, ସେଇଭଳି ଭାବରେ ଫାଙ୍କା ପରିବେଶ ଦେଇକି ବାଣ ଫୁଟାନ୍ତୁ। ଦୀପାବଳିକୁ ଏନ୍ଜୟ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଜି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ପବିତ୍ର ଦୀପାବଳି ପର୍ବ। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ପଛରେ ମୋ ବୋଉ ଦେଖନ୍ତୁ, ଲୁଗାପଟା ଶୁଖେଇକି ଆଣୁଛନ୍ତି। ଠିକ୍ ଅଛି, ଟିକେ ଦୀପାବଳି ଶୁଭେଚ୍ଛା ଟିକେ କହିଦେଲ ତ। ଦୀପାବଳିର ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ଦୀପାବଳିର ହାର୍ଦ୍ଦିକ ଶୁଭକାମନା।
ମୋ ବହୁତ ଶୁଭେଚ୍ଛା ଟିକେ ଜଣେଇଦେଲେ। ଠିକ୍ ଅଛି, ସବୁ ଭାଇ ଭଉଣୀଙ୍କୁ ମୋର ହାପି ଦିୱାଲି। ଆମର ଏଠି ଅଗପତ୍ର ଦିଆହେଉଛି। ଅଗପତ୍ରଟି ଏଇ ଦୀପାବଳି ଦିନ ଦିଆ ହୁଏ। ଯେଉଁ ମହାଳୟା ଶ୍ରାଦ୍ଧ ବଢ଼ା ହୁଏ, ସେଇଥିରେ ଆସିକି ଛାତ ଉପରେ ଦିଆ ହୁଏ ଆମର ଏଇଟା ଅଗପତ୍ର। ଘରର ଯିଏ ମୁଖ୍ୟ ହୋଇଥାନ୍ତି, ସିଏ ଦିଅନ୍ତି। ଯେହେତୁ ଆମ ବାପା ହେଉଛନ୍ତି ଆମ ଘରର ମୁଖ୍ୟ ଲୋକ, ସିଏ ଆସି ସେଇଥିପାଇଁ କି ଆଜି ସେ ଅଗପତ୍ର ବାଢ଼ୁଛନ୍ତି ଛାତ ଉପରେ ଆସିକି। ଦେଖନ୍ତୁ, ଆମର ଏଠି ଏମିତି, ଆମର ଏପଟ ସାଇଡ଼୍ରେ ଏଇଟା ଏମିତି ଦିଆ ହୁଏ ପ୍ରତିବର୍ଷ ଦୀପାବଳି ଦିନ। ଛାତ ଉପରେ ଯାହା ବି ରୋଷେଇ ହେଇଥିବ, ଅରୁଆ ଭାତ, ଡାଲମା, ଶାଗ ଭଜା, ପ୍ରାୟ ସମସ୍ତଙ୍କର ଏଇ ଜିନିଷଟା ହୁଏ, ଏହା ବଢ଼ା ହୁଏ। ଏଠି ଆମ ସିଲନ ପାଇଁ ବାଣ ଆଇଛି। ଏସବୁ ଖରା ଟିକେ ଶୁଖୁଛି। ଦେଖନ୍ତୁ କେତିକି ବାଣ ଆସିଛି। ଆଉ ସେ ତାର ଏକା ଟିକେ ଫୁଟେଇବ। ଆଉ ରାଣୀ ଆମର ଏଠି ବସି ଖାଉଛି ମାଛ ଭାତ। ସେଠି ଭୁଆ ସେଠି ଅପେକ୍ଷାରେ ବସିଛି। ସେ ଖାଇସାରିଲା ପରେ ସେ ଖାଇବ। ଦେଖନ୍ତୁ ତାଙ୍କ ଯୋଡ଼ି, ଇଏ ଖାଇସାରିଲେ ସେ ଖାଇବ। ଅପେକ୍ଷା 2 ଜଣ ଯାକ ବସିଛନ୍ତି। ଆଉ ଅଇକା ଅଛି ଫ୍ରେଣ୍ଡସ୍ ଲଞ୍ଚ ଟାଇମ୍। ଦେଖନ୍ତୁ, ଲଞ୍ଚରେ ଆଜି ଆମର କ'ଣ ସବୁ: କାନିକା, ଘାଣ୍ଟ ତରକାରୀ, ଶାଗ ଭଜା। ଦେଖନ୍ତୁ କେତେ ପ୍ରକାର ଜିନିଷ ସବୁ ଖିଆ ହେଉଛି। ପୁରା ଏନ୍ଜୟ ଆଉ ଦୀପାବଳିରେ। ଆଉ
Looking very delicious. Wow.
Lunch item ସବୁ। ଆଜି ହେଉଛି ଦୀପାବଳି। ଦୀପାବଳି ହେଉଛି ଆଲୋକର ପର୍ବ। ଦୀପ ଜାଳିକି ସେଲିବ୍ରେସନ୍ କରନ୍ତୁ। ଯଦି ବାଣ ଫୁଟାଉଛନ୍ତି, ଫାଙ୍କା ସ୍ଥାନ ଦେଖିକି ବାଣ ଫୁଟାନ୍ତୁ। ଆଉ ପଶୁ ପକ୍ଷୀଙ୍କୁ ଯେମିତି କୌଣସି ପ୍ରକାର ହାର୍ମ ନ ହେବ, ସେଇଭଳି ଭାବରେ ଫାଙ୍କା ପରିବେଶ ଦେଇକି ବାଣ ଫୁଟାନ୍ତୁ। ଦୀପାବଳିକୁ ଏନ୍ଜୟ କରନ୍ତୁ। ଆମର ପୁରା ଏଠି କାଉଁରିଆ ରେଡ଼ି ହେଉଛି। ରାତିରେ ବଡ଼ ବଡ଼ ଡକା ହେବ। ଆଉ ସେ କାଉଁରିଆରେ କ'ଣ କ'ଣ ଗେଞ୍ଜ ଟିକେ କହିଲ, କ'ଣ କ'ଣ ଗେଞ୍ଜା ହେଉଛି କାଉଁରିଆରେ?
ଶୁଆଲଟି, ବାଳୁଙ୍ଗା ଧାନ, କଣ୍ଟେଇ କୋଳି।
ଏଇସବୁ ଜିନିଷ ଆମର କାଉଁରିଆ ସବୁ ରେଡ଼ି ହେଉଛି। ରାତିରେ ସବୁ ବଡ଼ ବଡ଼ ଡକା ହେବ। ବାପା ଆମର ବସି ସବୁ ପ୍ରିପାରେସନ୍ କରୁଛନ୍ତି। ଆଉ ଦେଖନ୍ତୁ ସବୁ କେମିତି ସବୁ କାଉଁରିଆ ସଜାଉଛି। ଏସବୁ ଜିନିଷପତ୍ର ସବୁ ଏଠି ସବୁ ପୁରା ରେଡ଼ି ହେଇକି ରେଡ଼ି କରୁଛନ୍ତି। ସିଲନ, ଟିକେ ବଡ଼ ବଡ଼ କେମିତି ଡାକନ୍ତୁ କହିଲୁ।
ବଡ଼ ବଡ଼ ହ, ଅନ୍ଧାର ଆସ, ଆଲୁଅ ଯାଅ, ଗଙ୍ଗା ଯାଅ, ପୁଷ୍କର।
ଗଙ୍ଗା ଯାଅ, ଗୟା ଯାଅ।
ଗଙ୍ଗା ଯାଅ, ଗୟା ଯାଅ।
ଖାଇ 22 ପାହାଚରେ ଗଡ଼ ଗଡ଼ୁ ଥାଅ।
ଆଉ ତୁ ଆଉଥରେ ବୋଲ।
ବଡ଼ ବଡ଼ ହ, ଅନ୍ଧାର ଆସ, ଆଲୁଅ ଯାଅ, ଗଙ୍ଗା ଯାଅ।
ଗୟା ଯାଅ।
ଗୟା ଯାଅ। କୁରୁକ୍ଷେତ୍ରରେ ବାବା ସକାଇ
22 ପାହାଚରେ ଗଡ଼ ଗଡ଼ଉ ଥାଅ। ହେଲା, ଆମ ସିଲନ ପୁରା ଘୋଷିକି ମାଜିଦେଲାଣି। ରାତି ହେଲେ ଡାକିବ, ବଡ଼ ବଡ଼ ଡାକିବ। ଆଉ ଆମର ବାଣ ତୁ କେତେବେଳେ ଫୁଟେଇବୁ ଶୁଣୁ। ପୁରା ବ୍ୟସ୍ତ ହେଲାଣି ବାଣ ଫୁଟେଇବାକୁ। ଆଉ ସିଲନ, ତୋର କ'ଣ ବାଣ ସବୁ ଫୁଟେଇବୁ କହିଲୁ? ସିଲନ, କି ବାଣ ସବୁ ଫୁଟେଇବୁ? ହଁ, ରକେଟ୍ ଫୁଟେଇବୁ ନା ଆଉ କ'ଣ ଫୁଟେଇବୁ? ଆଉ ରସୁଣ, ଆଉ କ'ଣ?
ଚାକିରି ଗଛ।
ବାଣ ଫୁଟେଇବା ଏକ୍ସପର୍ଟ। ଆଉ ସନ୍ଧ୍ୟାରେ ଗଛ ଗୁଡ଼ା ସବୁ ଲାଇଟିଂ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍, ପୁରା ଏକଦମ ଝାକାସ ଲାଗୁଛି। ଆଉ
ଚିହ୍ନି ପାରିବ? ସୁଶୀଳା କହିଲେ, ତମେ ଯା ନା, ନିଶ୍ଚିତ ଚିହ୍ନି ପାରିବେ। ସକାଳୁ ସକାଳୁ ସ୍ନାନ ଶୌଚ ସାରି
ପଳେଇ ଯାଉଛି ଇଆଡ଼େ କାହିଁକି? ସେଇଠି ଆଉନୁ। ଆମର ବଡ଼ ବଡ଼ୁଆ ପୂଜା ଆରମ୍ଭ ହୋଇଗଲା।
ଦେଖ ଏବେ ସିଲନ, ଏଟା କି ଭଳିଆ ପିଲାଟା ବେ ତୁ? ହାଁ, ଏଡ଼େ ଉଦ୍ଧତ।
ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ବଡ଼ ବଡ଼ୁଆ ହୋ, ଥାଅ। ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗୟା ଯାଅ, ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ।
ଗଙ୍ଗା ଯାଅ, ବଡ଼ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ 22
ପାହାଚରେ ଗଡ଼ ଗଡ଼ଉଥାଅ।
ହରି ବୋଲ।
ଫ୍ରେଣ୍ଡସ୍, ଏ ବର୍ଷ ପାଇଁ ଦୀପାବଳିରେ ସରିଗଲା। ପୁଣି ଯାଇକି ଆର ବର୍ଷକୁ। ସମସ୍ତେ ଲାଇଟ୍ ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ, ଖୁସିରେ ଖୁସିରେ ମନାନ୍ତୁ। Happy Diwali to all of you.
ବାପା ଲଗାଉଛି।
Happy Diwali.